ଆରମ୍ଭ ହୋଇଛି। ରାମଲୀଳା ମଇଦାନରେ ସରିଛି ଶପଥ ସମାରୋହ। ଦିଲ୍ଲୀର ଭାଗ୍ୟ ହେଉଛନ୍ତି ରେଖା। ଆଜିଠାରୁ ରେଖା ଗୁପ୍ତା ମୁଖ୍ୟମନ୍ତ୍ରୀ ଦିଲ୍ଲୀର। କାହିଁକି ନା ବଡ଼ କଥା କି ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ପାଣି ସମସ୍ୟା ଦିଲ୍ଲୀରେ ରେଖା ସରକାର ଦୂରେଇବେ ବୋଲି ଦିଲ୍ଲୀବାସୀ ଆଶାବାଦୀ ଥିବାବେଳେ ସବୁ ପ୍ରତିଶ୍ରୁତିକୁ ପୂରଣ କରିବାକୁ ରେଖା ଗୁପ୍ତା ପ୍ରତିଶ୍ରୁତି ଦେଇଛନ୍ତି। ଆଜି ଶପଥ ସମାରୋହ ପୂର୍ବରୁ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି, ଲୋକଙ୍କ ସହିତ ମିଶିବା ପରେ ମଇଦାନକୁ ଆସିଥିଲେ ଏବଂ ଶପଥ ନେଇଛନ୍ତି। ମହିଳାଙ୍କ ପାଇଁ ବଡ଼ ଯୋଜନା ଆଣିବାର ଆଶା ଦେଖାଇଛନ୍ତି ରେଖା। ମା ଭଉଣୀଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବା ନେଇ ମଧ୍ୟ ରେଖା ଇଶାରା ମଧ୍ୟ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆଜି ଶପଥ ସମାରୋହରେ ସାମିଲ ମଧ୍ୟ ହୋଇଛନ୍ତି। ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି। ରେଖା ସରକାରକୁ ନେଇ, ଶୀର୍ଷ ନେତୃତ୍ୱ ନେଇ ମଧ୍ୟ ଆଶାବାଦୀ ଅଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ରେଖାଙ୍କୁ ସବୁଆଡୁ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟିଛି ଏବଂ ବଡ଼ କଥା ହେଉଛି କି ରେଖା ଗୁପ୍ତା ମୁଖ୍ୟମନ୍ତ୍ରୀ ହୋଇଥିବାରୁ ତାଙ୍କଠାରୁ ଅଧିକ ଆଶା ମଧ୍ୟ ବଢିଯାଇଛି। ନରେନ୍ଦ୍ର ମୋଦିଙ୍କୁ ଭରସା କରି ଏଥର ଦିଲ୍ଲୀ ଜନତା ରାଜଧାନୀରେ ଫୁଲ ଫୁଟାଇଛନ୍ତି। ତା ପୁଣି 26 ବର୍ଷ ପରେ। ଆଉ ବିଜେପିକୁ ବନବାସରୁ ଫେରାଇଛନ୍ତି। ଦିଲ୍ଲୀ ବିଜେପିରେ ଆସିବା, ଜଣେ ମହିଳାଙ୍କ ହାତରେ କ୍ଷମତା ଦିଆଯିବା ଦିଲ୍ଲୀ ଜନତାଙ୍କ ପାଇଁ କୁହାଯାଉଛି ଏକ ସୁବର୍ଣ୍ଣ ଯୁଗ ଏବଂ ଆରମ୍ଭ ହେଲା। ରେଖା ହିଁ ଦିଲ୍ଲୀର ଭାଗ୍ୟରେଖା ବୋଲି ଅନେକ ଚର୍ଚ୍ଚା ହେଉଛି। ବରିଷ୍ଠ ସାମ୍ବାଦିକ ଅଛନ୍ତି ଯତୀନ ଦାସ। ତ ଯତୀନ ଦାସ, ଆପଣଙ୍କୁ ସ୍ୱାଗତ। ଦିଲ୍ଲୀର ଭାଗ୍ୟ ରେଖା ଆମେ କହିପାରିବା କି ରେଖାଙ୍କ ହାତରେ ବୋଲି? ଏବଂ ଦିଲ୍ଲୀରେ ରେଖାଙ୍କ ରାଜ ଆଜିଠୁ ଆରମ୍ଭ ହେଲା, ବିକାଶ ନେଇ ଆଶାବାଦୀ ଅଛନ୍ତି ଦିଲ୍ଲୀ ଜନତା।
ହଁ, ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ଲୋକ ମ୍ୟାଣ୍ଡେଟ୍ ଦେଇଛନ୍ତି, ବର୍ତ୍ତମାନ ରେଖା ଗୁପ୍ତା ଯିଏ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି, ଆପଣ ମାନେ ତାଙ୍କର ଯଦି ବ୍ୟକ୍ତିତ୍ୱ ଦେଖିବେ, ନିଶ୍ଚିତ ଭାବରେ ଦିଲ୍ଲୀରେ ଗୋଟେ ଯୁଗାନ୍ତକାରୀ ପରିବର୍ତ୍ତନର ଏଇଟା ପୁଣି ଥରେ ଆରମ୍ଭ ହଉଛି। କାରଣ ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଏବଂ ସେଇ ମାନେ ଯୋଉ ଲଗାତାର ଭାବରେ ଭାରତୀୟ ଜନତା ପାର୍ଟି ମହିଳାଙ୍କୁ ଫୋକସ କରୁଥିବା ପରିଲକ୍ଷିତ ହେଉଛି। ଯଦି ରେଖା ଗୁପ୍ତାଙ୍କର ତାଙ୍କର ଏକ୍ସପିରିଏନ୍ସ ଦେଖିବେ, ତାହେଲେ ଛାତ୍ରୀ ମାନେ ଛାତ୍ର ଜୀବନରୁ ରାଜନୀତି କରି ଆସୁଛନ୍ତି ଏବଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ଥିଲେ ଏବଂ ରାଜନୀତିରେ ଦୀର୍ଘ 3 ଦଶନ୍ଧି ଧରି ରହିଛନ୍ତି। ଏବଂ ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ମାନେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସେଠି ଗୋଟେ ଷ୍ଟ୍ରଙ୍ଗ ପ୍ରେଜେନ୍ସ ଆଗାମୀ ଦିନରେ କେମିତି ରହିବ।
26 ବର୍ଷ ପରେ ଦିଲ୍ଲୀ ବିଜେପିରେ ଆସିବା ଏବଂ ଜଣେ ମହିଳାଙ୍କ ହାତରେ କ୍ଷମତା ଦିଆଯିବା, ଇଏ ଦିଲ୍ଲୀ ଜନତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ଯୁଗ ବୋଲି କୁହାଯିବ କି? ତା ସହିତ ମହିଳାଙ୍କ ପାଇଁ ବଡ଼ ଯୋଜନାର ଆଣିପାରନ୍ତି କି ରେଖା ଗୁପ୍ତା? ମା ଭଉଣୀଙ୍କ ଜୀବନରେ ଗୋଟେ ବଡ଼ ଚେଞ୍ଜେସ୍ ହୋଇପାରେ କି ଦିଲ୍ଲୀରେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାଙ୍କର ଯୋଉ ନିର୍ବାଚନୀ ପ୍ରତିଶ୍ରୁତି ସବୁ ଦେଇଛନ୍ତି, ନିଶ୍ଚିତ ଭାବରେ ସେଇଟା ସେମାନେ ପୂରଣ କରିବା ପାଇଁ ସେମାନେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରିବେ। ଏବଂ ଯେମିତି ମହିଳାମାନଙ୍କର ପାଇଁ କୁହନ୍ତୁ କି ତାଙ୍କର ଯୋଉ ବସରେ ଟ୍ରାଭେଲ କରିବା ପାଇଁ କନସେସନ ଏ ଯୋଉ ଫ୍ରି କରିବା କୁହନ୍ତୁ କି ଯୋଉ ଯୋଉ ପ୍ରମିସ ସେମାନେ ଦେଇଛନ୍ତି, ସେଇ ଜିନିଷ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବେ। ଏବଂ ପରିବେଶ, ମାନେ ପରିବେଶ ଆପଣ ଦେଖନ୍ତୁ, ଦିଲ୍ଲୀ ଗୋଟେ ଏଇ ଯୋଉ ଗୋଟେ ତ ଯମୁନାର ସଫେଇ, ତାପରେ ଆପଣଙ୍କର ଯୋଉ ପ୍ରଦୂଷଣ, ଏୟାର ପଲ୍ୟୁସନ, ଏସବୁ ବହୁତ ଗୁଡାଏ ମାନେ ବର୍ଣ୍ଣିଂ ଇସ୍ୟୁ ଅଛି ଦିଲ୍ଲୀରେ, ଯୋଉଟା ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଠିକ କରିବେ ବୋଲି, ସେଇ ଜିନିଷ ଗୁଡାକ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା।
ଯତୀନ ଦାସ, ପରବେଶ ବର୍ମା ଦିଲ୍ଲୀ ଯଦିଓ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି, କିନ୍ତୁ ତାଙ୍କର ମୁଖ୍ୟମନ୍ତ୍ରୀ ଆଶା ହେବାର ଯୋଉ ରହିଥିଲା ତାହା ମଉଳି ଯାଇଛି। କେଜରିୱାଲଙ୍କୁ ପରାସ୍ତ କରିବାର ପୁରସ୍କାର ସ୍ୱରୂପ କୁହାଯାଉଥିଲା ତାଙ୍କୁ ଦିଲ୍ଲୀ ଦରବାର ଦାୟିତ୍ୱ ଦିଆଯିବ। ରାଜନୀତିର ଅଙ୍କ କଷୁଥିବା ଗଣକାରମାନେ ଏହା କଥା ମଧ୍ୟ କହୁଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପରବେଶ ବର୍ମା ହେବେ ବୋଲି। କିନ୍ତୁ ସବୁ ଚର୍ଚ୍ଚାର ଅବସାନ ଘଟାଇ ରେଖା ଗୁପ୍ତାଙ୍କ ଭଳି ଜଣେ ଗ୍ରାସ ରୁଟ୍ର ନେତ୍ରୀଙ୍କୁ ଦଳ ଆଜି ଦାୟିତ୍ୱ ଦେଇଛି। ପରବେଶ ନିରାଶ ହୋଇଛନ୍ତି ବୋଲି କୁହାଯାଇପାରିବ କି?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଗୋଟେ ଭାରତୀୟ ଜନତା ପାର୍ଟି ଗୋଟେ କ୍ୟାଡର ବେସ୍ ପାର୍ଟି ଏବଂ ତାଙ୍କ ଦଳର ସ୍ୱାର୍ଥ ଏବଂ ଯୋଉଠି ନିର୍ବାଚନ ଲଢିଛନ୍ତି ସେ ଜାଗାର ସ୍ୱାର୍ଥକୁ ପ୍ରାଧାନ୍ୟକୁ ନେଇକି ବିଭିନ୍ନ ଦିଗକୁ ଆଖି ଆଗରେ ରଖିକି ସେମାନେ ତାଙ୍କର ନିଷ୍ପତ୍ତି ନେଇଥାନ୍ତି। ଆମେ ଅତୀତରେ ମଧ୍ୟ ଦେଖିଛେ, ଏପରିକି ମୁଖ୍ୟମନ୍ତ୍ରୀ ମାନେ ସ୍ପିକର ହେବାର ଏବଂ ବଡ ପଦବୀରୁ ବି କୌଣସି ବି ଅନ୍ୟ ପଦବୀରେ କାମ କରିବା। ତେଣୁ ସେଠି ମହିଳାଙ୍କୁ ପ୍ରାଧାନ୍ୟ ଦେଇକି ଯେତେବେଳେ ଗୋଟେ ବହୁତ ମାନେ ଭଲ ଲିଡର ହିସାବରେ ରେଖା ଗୁପ୍ତା ପୂର୍ବରୁ ଜଣାଶୁଣା ଏବଂ ଛାତ୍ର ନେତ୍ରୀ ଭାବରେ ଆଗରୁ ସେ ନାଁ କରିଛନ୍ତି, ତା ବାହାରେ ଗ୍ରାସରୁଟ ମାନେ ବିଦ୍ୟାର୍ଥୀ ପରିଷଦଠୁ ଆରମ୍ଭ କରିକିରି ବିଭିନ୍ନ ମାନେ ସଂଗଠନରେ ଭାରତୀୟ ଜନତା ପାର୍ଟିର କାମ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଭାରତୀୟ ଜନତା ପାର୍ଟି କରିଛି, ବହୁତ ଗୁଡାଏ ଜିନିଷ ଆଖି ଆଗରେ ରଖିକି ନିଶ୍ଚିତ ଭାବରେ କରିଥିବ।
ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ହରାଇବା ଏତେ ସହଜ ନୁହେଁ, ମାତ୍ର ତାହା କରି ଦେଖାଇ ଦେଇଥିଲେ ପରବେଶ। ବଡ଼ କଥା କିଛି ତ ଯତୀନ ଦାସ, ଯେତେବେଳେ ରେଖା ଗୁପ୍ତାଙ୍କୁ ଦିଲ୍ଲୀ ଭଳି ଜାତୀୟ ରାଜଧାନୀର ଦାୟିତ୍ୱ ଦିଆଯାଇଛି, ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି, ମହିଳା କାର୍ଡ ଖେଳିଛି ଭାରତୀୟ ଜନତା ପାର୍ଟି। ଇଏ ସାରା ଦେଶକୁ କ'ଣ ମେସେଜ ଯାଇଛି, ବାର୍ତ୍ତା ଯାଇଛି?
ଗୋଟେ ତ ହଉଛି ଯେ ମହିଳାର ଯୋଉ ପ୍ରସଙ୍ଗ, ମହିଳାଙ୍କର ଏମ୍ପାୱାରମେଣ୍ଟ ଭାରତୀୟ ଜନତା ପାର୍ଟି ପ୍ରାଧାନ୍ୟ ଦଉଛି ବୋଲି ଏଇଟା ପରିଲକ୍ଷିତ ହଉଛି। ଏବଂ ଦ୍ୱିତୀୟରେ ଆପଣଙ୍କର ମାନେ ଯୋଉ ପ୍ରମିସ ଗୁଡା ନିର୍ବାଚନରେ ସେଠି ସେମାନେ କରିଥିଲେ, ଯେମିତି ଆପଣଙ୍କର ମହିଳାମାନଙ୍କୁ ଇନକମ ସପୋର୍ଟ ଦେବା 2500 ଟଙ୍କା, ସେଇଟା ମଧ୍ୟ ଆପଣଙ୍କର ସରି ମାନେ ଆନାଉନ୍ସ କରିଛନ୍ତି ସେମାନେ ଯେ ମହିଳାମାନଙ୍କର ଯୋଉ ମହିଳା ସମୃଦ୍ଧି ଯୋଜନା ଅନୁସାରେ ତାଙ୍କର ଯୋଉ ଆକାଉଣ୍ଟକୁ ମାର୍ଚ୍ଚ 8 ଦିନ ସେମାନେ ଟଙ୍କା ପଠେଇବେ, ସେଟା ବି ମଧ୍ୟ ବହୁତ ଗୁଡେ ମାନେ ଇମ୍ପୋର୍ଟାଣ୍ଟ ମେସେଜ। ଠିକ ସେମିତି ବହୁତ ଗୁଡାଏ ଆପଣ ଦେଖିଥିବେ, ଏଇ ଯୋଉ ଯମୁନାର ସଫେଇ ମଧ୍ୟ ସେମାନେ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ତେଣୁ ଆମ ଆଦମୀ ପାର୍ଟି ସେଠି ଯୋଉଭଳି ଭାବରେ ଦବଦବା କାୟମ ଥିଲା ତାଙ୍କର, ଯେତେବେଳେ ଏଥର ଭାରତୀୟ ଜନତା ପାର୍ଟି ପ୍ରତି ଯେହେତୁ ଲୋକ ଢଳିଛନ୍ତି ଏବଂ ମାନେ ବିପୁଳ ଆପଣଙ୍କର ଜନସମର୍ଥନରେ ସରକାର ହେଇଛି, ତେଣୁ ନିଶ୍ଚିତ ଭାବରେ ଆଉ ଥରେ ମାନେ
ଶ୍ରୀଯୁକ୍ତ ଯତୀନ ଦାସ, ପୂର୍ବରୁ ଯୋଉ ବିଧାୟକ ଥିଲେ ମୁଖ୍ୟମନ୍ତ୍ରୀ, କାଲକାଜୀର ବିଧାୟିକା ବର୍ତ୍ତମାନ ଆତିଶୀ ହେଉଛନ୍ତି ବିଦାୟୀ ମୁଖ୍ୟମନ୍ତ୍ରୀ, ଯିଏକି 5 ମାସ ଧରି ମୁଖ୍ୟମନ୍ତ୍ରୀ ପଦରେ ଥିଲେ। ସେପ୍ଟେମ୍ବର 2024ରେ କେଜରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ଯେତେବେଳେ ଇସ୍ତଫା ଦେଲେ, ସେତେବେଳେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା। ରେଖା ଗୁପ୍ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ବାଛିବା ନିର୍ବାଚନୀ ରାଜନୀତିରେ ବିଜେପି ମହିଳାଙ୍କୁ ଫୋକସ୍ କରୁଛି, ପ୍ରାଥମିକତା ଦେଉଛି ବୋଲି ତାହା ସୂଚାଉଛି କି? ତା ସହିତ ସେ ଜଣେ ଅଣବିବାଦୀୟ, ତାଙ୍କ ନାଁରେ କୌଣସି ଦେଖିବା କି ବିବାଦ ନାହିଁ, ଜଣେ ମହିଳା ନେତ୍ରୀ, ଜଣେ ନୂଆ ଚେହେରାଙ୍କୁ ବାଛିଛି ଭାରତୀୟ ଜନତା ପାର୍ଟି ଏହି ପରିପ୍ରେକ୍ଷୀରେ।
ହଁ, ନିଶ୍ଚିତ ଭାବରେ ଗୋଟେ ମାନେ ବାଲାନ୍ସ ମେଣ୍ଟେନ କରିବା ପାଇଁ ଚେଷ୍ଟା କରାଯାଇଛି ଏବଂ ଲୋକଙ୍କ ପାଖକୁ ଗୋଟେ କ୍ଲିୟର ମେସେଜ ଦେବା ପାଇଁ ମଧ୍ୟ ଚେଷ୍ଟା କରାଯାଇଛି। ଗୋଟେ ତ ହଉଛି ଯେ ଯୋଉଟା ଆପଣଙ୍କର ମହିଳା ଯୋଉଟା ଆପଣ କହିଲେ, ଦ୍ୱିତୀୟରେ ତାଙ୍କର ଯୋଉ ଯୁବ ନେତା ଯୋଉମାନେ ମାନେ ୟଙ୍ଗ ଲିଡରସିପ, ହଁ, ଭାରତୀୟ ଜନତା ପାର୍ଟିର, ସେମାନଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଯୋଉମାନେ ଫାୟାର ବ୍ରାଣ୍ଡ, ଯୋଉମାନେ ବହୁତ ବଡ ଭୂମିକା ନିଭେଇଛନ୍ତି, ସେଇମାନଙ୍କୁ ମଧ୍ୟ ଆଗ ଧାଡିରେ ରଖାଯାଇଛି। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଦିଲ୍ଲୀରୁ ସାରା ଦେଶକୁ ଗୋଟେ ସ୍ପଷ୍ଟ ଏବଂ ଭଲ ମେସେଜ ଦେବା ପାଇଁ ଚେଷ୍ଟା କରୁଛି।
ରାଜଧାନୀ ଦିଲ୍ଲୀକୁ ଦୁନିଆର ସବୁଠୁ ଶୀର୍ଷ ରାଜଧାନୀ କରିବାକୁ ପ୍ରଧାନମନ୍ତ୍ରୀ ଯେଉଁ ପରିକଳ୍ପନା କରିଛନ୍ତି, ସେଇ ଆଶାକୁ, ସେଇ ଏକ୍ସପେକ୍ଟେସନକୁ ରେଖା କେତେ ଦୂର ପୂରଣ କରିପାରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଖାଲି ତ ରେଖାଙ୍କର ଭୂମିକା ନାହିଁ, ମୁଖ୍ୟମନ୍ତ୍ରୀଙ୍କର ଭୂମିକା ନାହିଁ, ଆପଣଙ୍କର ସାମଗ୍ରିକ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଏବଂ କେନ୍ଦ୍ର ସରକାର, ଏଇ ଯୋଉ ଡବଲ ଇଞ୍ଜିନ ସରକାର, ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ସରକାର, କେନ୍ଦ୍ରରେ ବି ଭାରତୀୟ ଜନତା ପାର୍ଟିର ସରକାର। ପୂର୍ବରୁ ଯୋଉ ସରକାର ଥିଲା, ଆପଣ ଜାଣିଥିବେ ଯେ କେନ୍ଦ୍ର ସରକାର ସାଙ୍ଗରେ ତାଙ୍କର ଗୋଟେ କନଫ୍ରଣ୍ଟେସନ ରହୁଥିଲା, ଏଲଜିଙ୍କ ସାଙ୍ଗରେ କୋଅର୍ଡିନେସନ ଠିକ ରହୁନଥିଲା ଏବଂ ଦୁର୍ନୀତି ଅଭିଯୋଗରେ ପୂର୍ବ ସରକାରର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପଦବୀରେ ଥିବା ବ୍ୟକ୍ତିମାନେ ଗିରଫ ହେଇଥିଲେ। ତେଣୁ ନିଶ୍ଚିତ ଭାବରେ ଭାରତ ମାନେ ଯେତେବେଳେ ଡବଲ ଇଞ୍ଜିନର ସରକାର, ସେମାନେ ବହୁତ ଭଲ କରିବା ପାଇଁ ଚେଷ୍ଟା କରିବେ, ଦିଲ୍ଲୀକୁ ଗୋଟେ ବିଶ୍ୱର ଗୋଟେ ଭଲ ସହର କରିବା ପାଇଁ ଚେଷ୍ଟା କରିବେ ଏବଂ ଏଇ ମାନେ ତାଙ୍କର ସେଠି ଯୋଉ କାମ, ତାର ପ୍ରତିଫଳନ ଯେମିତି ସାରା ଦେଶରେ ଦେଖାଯିବ, ସେଇଟା ମଧ୍ୟ ସେମାନେ କରିବା ପାଇଁ ଚେଷ୍ଟା କରିବେ। ଦିଲ୍ଲୀକୁ ଗୋଟେ ଆଇଡିଆଲ ଷ୍ଟେଟ ହିସାବରେ ସେମାନେ ଗଢିବା ପାଇଁ ଚେଷ୍ଟା ନିଶ୍ଚିତ ଭାବରେ କରିବେ।
ବିଶେଷ କରି ନିର୍ବାଚନ ସମୟରେ ଆମେ ଦେଖିଲୁ ଯୋଉ ଯୋଉ ବଡ଼ ପ୍ରସଙ୍ଗ, ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ପାଣି ସମସ୍ୟା ଏବଂ ଯମୁନାକୁ ଯୋଉ ପ୍ରଦୂଷଣ, ଏସବୁ ତମାମ ପ୍ରସଙ୍ଗ ଯେଉଁ କାରଣରୁ ଏବଂ ଯେଉଁ ସମସ୍ୟା ପାଇଁ ଦିଲ୍ଲୀରେ ଆମ ଆଦମୀ ପାର୍ଟି ହାରିଲା, ସେ ସବୁ ସମସ୍ୟା ରେଖାଙ୍କ ହାତରେ ଦୂର ହେବ?
ହଁ, ଆମେ ଆଶା କରିବା ଦୂର ହବ। କାରଣ ଦେଖନ୍ତୁ, ଆମ ଆଦମୀ ପାର୍ଟି ମାନେ ଯୋଉ ଯୋଉ ସ୍ଲୋଗାନ ଦଉଥିଲା, ଆପଣ ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ବହୁତ ଗୁରୁତ୍ୱ ଦେଇକି ନିର୍ବାଚନ ପ୍ରଚାରରେ ତାକୁ ଗୋଟେ ପ୍ରସଙ୍ଗ କରିଥିଲା। ଠିକ ସେମିତି ଦୀର୍ଘ ଦିନ ଧରିକି ଆପଣଙ୍କର ଯୋଉ ପ୍ରଦୂଷଣ ବିରୁଦ୍ଧରେ ସେମାନେ କାମ କରୁଛନ୍ତି ବୋଲି କହୁଥିଲେ, କିନ୍ତୁ ଦିଲ୍ଲୀର ପ୍ରଦୂଷଣ ସେମିତି କିଛି ବହୁତ ବ୍ୟାପକ ପରିବର୍ତ୍ତନ ହେଇନଥିଲା। ଠିକ ସେମିତି ଯମୁନାର ପଲ୍ୟୁସନ ମଧ୍ୟ ଗୋଟେ ବଡ ପ୍ରସଙ୍ଗ ଥିଲା, ଯୋଉଟା କି ପୂର୍ବ ସରକାର ପ୍ରମିସ କରିବା ସତ୍ତ୍ୱେ ସେମାନେ ସେଥିରେ ସଫଳତା ହାସଲ କରିପାରୁନଥିଲେ ଏବଂ ନୂଆ ନୂଆ ଡେଡଲାଇନ ସବୁ ଦଉଥିଲେ। ତେଣୁ ଭାରତୀୟ ଜନତା ପାର୍ଟି ସେଇ ସବୁ ପ୍ରସଙ୍ଗକୁ ଲୋକଙ୍କ ସାମ୍ନାକୁ ନେଇଛି ଏବଂ ବର୍ତ୍ତମାନ ଯୋଉ ସଫଳତା ହାସଲ କରିଛି, ଆମେ ଆଶା କରିବା ଯେ ଆଗାମୀ ଦିନରେ ସେମାନେ ଦିଲ୍ଲୀକୁ ଗୋଟେ ମାନେ ବହୁତ ଭଲ ସହର ଦେଶର ହିସାବରେ ଗଢି ତୋଳିବେ।
ଆଜି ଆପଣ ଦେଖିଥିବେ ଶ୍ରୀଯୁକ୍ତ ଯତୀନ ଦାସ, ଆଜି ରେଖାଙ୍କ ସହିତ କପିଲ ମିଶ୍ରାଙ୍କ କଥା କୁହନ୍ତୁ, ପରବେଶ ବର୍ମା ଆଜି ଶପଥ ନେଇଛନ୍ତି, ପଙ୍କଜ କୁମାର ସିଂ ଶପଥ ନେଇଛନ୍ତି, ଅନେକ ଚର୍ଚ୍ଚିତ ଚେହେରା ଯେଉଁମାନେ ଶପଥ ନେଇଛନ୍ତି। ତ ଆପଣ କେମିତି ଭାବୁଛନ୍ତି, ଗୋଟେ ପୁରା ଆଶିଷ ସୁଦ ମଧ୍ୟ ଶପଥ ନେଇଛନ୍ତି, ଗୋଟେ ସନ୍ତୁଳିତ ଟିମ୍ ଗଠନ କରାଯାଇଛି?
ହଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପ୍ରବେଶ ବର୍ମାଙ୍କର ନେତୃତ୍ୱ ଏବଂ ଯୋଉଭଳି ଭାବରେ ପ୍ରବେଶ ବର୍ମା ସେଠିକାର ମାନେ ଆମ ଆଦମୀ ପାର୍ଟିର ମୁଖ୍ୟ କେଜରିୱାଲଙ୍କୁ ହଟେଇଲେ, ମାନେ ହରେଇଲେ, ସେଟା ଗୋଟେ ଇତିହାସ ସୃଷ୍ଟି ହେଇଛି। କେଜରିୱାଲଙ୍କର ଯୋଉ ଆବିର୍ଭାବ, ଯୋଉଭଳି ଭାବରେ ତାଙ୍କର ରାଇଜ ଏବଂ ଗୋଟେ କ୍ରେଜ ଯୋଉ ତିଆରି ହେଇଥିଲା, ସେଇଟା ମାନେ ଏଇ ନିର୍ବାଚନରେ ସେଟା ମାନେ ତାଙ୍କର ହାରିବା ଯୋଗୁଁ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ଶକ୍ତ ଧକ୍କା ଆମ ଆଦମୀ ପାର୍ଟିକୁ ହେଇଛି।
ଗୋଟିଏ କଥା କୁହାଯିବ, ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ଦିଲ୍ଲୀର ଦାୟିତ୍ୱ ନେଇଛନ୍ତି ରେଖା ଗୁପ୍ତା। 27 ବର୍ଷ ପରେ ବିଜେପି ଦିଲ୍ଲୀ ଦଖଲ କରିଥିବାରୁ ଏକ ଐତିହାସିକ ମୁହୂର୍ତ୍ତ, ଗୌରବ ମୁହୂର୍ତ୍ତ, ଯାହାକୁ ଇତିହାସରେ ଲିପିବଦ୍ଧ କରି ରଖିବାକୁ ଜଣେ ମହିଳାଙ୍କ ହାତରେ ଶାସନ ଭାର ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସ୍ ବା ଶୀର୍ଷ ନେତୃତ୍ୱ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ଦାସ।
है।
ଆଜି ଶପଥ ନେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ନୂଆ ସରକାର ଶପଥ ନେବ। ରାମଲୀଳା ମଇଦାନରେ ହେବ ଶପଥ ଗ୍ରହଣ ସମାରୋହ। ମୁଖ୍ୟମନ୍ତ୍ରୀ ଭାବରେ ରେଖା ଗୁପ୍ତା ଶପଥ ନେବେ। ଉପମୁଖ୍ୟମନ୍ତ୍ରୀ ଭାବରେ ପରବେଶ ବର୍ମାଙ୍କର ଶପଥ ହେବ। ଏହା ସହିତ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଆଜି ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀରେ ନୂଆ ମୁଖ୍ୟମନ୍ତ୍ରୀ ହେବେ ରେଖା ଗୁପ୍ତା। ଆଜି ଉପରାଜ୍ୟପାଳ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ। ଶପଥ ସମାରୋହ ପାଇଁ ସମସ୍ତ ପ୍ରକାର ଆୟୋଜନ ହୋଇଛି। ଦୀର୍ଘ 26 ବର୍ଷ ପରେ ଦିଲ୍ଲୀରେ ସରକାର ଗଢ଼ିବାକୁ ଯାଉଛି ବିଜେପି। ଏଥିପାଇଁ ଶପଥ ଗ୍ରହଣ ସମାରୋହକୁ ଭବ୍ୟ କରାଯିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ବିଜେପି ଏବଂ ଏନଡିଏ ଶାସିତ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଦଳର ବହୁ ତୁଙ୍ଗ ନେତାମାନେ ମଧ୍ୟ ସାମିଲ ହେବେ। ଆଜି ଦିଲ୍ଲୀରେ ଶପଥ ନେବେ ନୂଆ ମନ୍ତ୍ରିମଣ୍ଡଳ। ରେଖା ଗୁପ୍ତା ହେବେ ମୁଖ୍ୟମନ୍ତ୍ରୀ। ତାଙ୍କ ସହିତ ଶପଥ ନେବାକୁ ଥିବା ଅନ୍ୟ ମନ୍ତ୍ରୀଙ୍କର ନାଁ ତାଲିକା ମଧ୍ୟ ସାମ୍ନାକୁ ଆସିଛି। ପରବେଶ ବର୍ମା, ଆଶିଷ ସୁଦ, ମନଜିନ୍ଦର ସିଂ ସିରସା, ରବିନ୍ଦର ଇନ୍ଦ୍ରାଜ ସିଂ, କପିଲ ଶର୍ମା ଏବଂ ପଙ୍କଜ।
ଦର୍ଶକ ବନ୍ଧୁ, ଆଜି ହେଉଛି ଦିଲ୍ଲୀ ପାଇଁ ଏକ ଐତିହାସିକ ଦିନ, ଆଜି ହେଉଛି ଏକ ସ୍ମରଣୀୟ ମୁହୂର୍ତ୍ତ, କାହିଁକି ନା 26 ବର୍ଷ ପରେ ଦିଲ୍ଲୀରେ ଆସିଛି ଭାରତୀୟ ଜନତା ପାର୍ଟି, ବନବାସରୁ ଫେରିଛି ଏବଂ ସରକାର ଶପଥ ନେଇଛି। ପୁରା ଟିମ୍ ଆପଣ ଦେଖିଲେ ଏବଂ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ମଞ୍ଚରେ ଉପସ୍ଥିତ ରହି ମଧ୍ୟ ଉତ୍ସାହିତ କରିଛନ୍ତି। ଏବଂ ଆଜି ଏକ ଐତିହାସିକ ମୁହୂର୍ତ୍ତ, ଆଜି ଏକ ସ୍ମରଣୀୟ ମୁହୂର୍ତ୍ତ, ଯୋଉ କଥା ସୋସିଆଲ ମିଡିଆରେ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଦିଲ୍ଲୀ ଜାତୀୟ ରାଜଧାନୀର ଭାଗ୍ୟ ହେଉଛନ୍ତି ରେଖା। ଦିଲ୍ଲୀରେ ରେଖାଙ୍କ ରାଜ ଆରମ୍ଭ ହୋଇଛି ଏବଂ ଆଜି ତମାମ ଅତିଥିଙ୍କୁ ଆଜି ଆମେ ମଞ୍ଚରେ ଦେଖିବାକୁ ପାଇଥିଲୁ, ଯେଉଁମାନେ ଭାରତୀୟ ଜନତା ପାର୍ଟି ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ତୁଙ୍ଗ ନେତା ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ସମସ୍ତଙ୍କ ସହିତ ମଞ୍ଚରେ ଆଲୋଚନା ମଧ୍ୟ କରିଥିଲେ। ବଡ଼ କଥା ଆଜି ଦେଖିବାକୁ ମିଳିଲା, ରାଜଧାନୀରେ ଯେଭଳି ଭାବରେ ବିକାଶ ନେଇ ଜନତା ମଧ୍ୟ ଆଶାବାଦୀ ଅଛନ୍ତି। ଦିଲ୍ଲୀରେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ରେଖା ଗୁପ୍ତା। ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ଦିଲ୍ଲୀର ଦାୟିତ୍ୱ ନେଇଛନ୍ତି। 1998 ମସିହାରେ ସୁଷମା ସ୍ୱରାଜ ଯେତେବେଳେ ଦିଲ୍ଲୀର ସିଏମ୍ ହୋଇଥିଲେ, ତାପରେ ତିନି ତିନି ଥର ଶୀଲା ଦୀକ୍ଷିତ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏବଂ ଅତିଶୀ ହେଲେ ତୃତୀୟ ମୁଖ୍ୟମନ୍ତ୍ରୀ। ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ରେଖା ଗୁପ୍ତା। 27 ବର୍ଷ ପରେ ଭାରତୀୟ ଜନତା ପାର୍ଟି ଦିଲ୍ଲୀ ଦଖଲ କରିଥିବାରୁ ଏହି ଗୌରବମୟ ମୁହୂର୍ତ୍ତକୁ ଅଧିକ ସ୍ମରଣୀୟ କରିବା, ଇତିହାସରେ ଲିପିବଦ୍ଧ କରିବାକୁ ଜଣେ ମହିଳାଙ୍କ ହାତରେ ଶାସନ ଭାର ଦେଇଛନ୍ତି ବିଜେପିର ଟପ୍ ବ୍ରାସ୍। ତେବେ ଆଜିଠୁ ଦିଲ୍ଲୀରେ, ରାଜଧାନୀ ଦିଲ୍ଲୀରେ ଚାଲିଛି ରେଖା ରାଜ ଆରମ୍ଭ ହୋଇସାରିଛି। ରେଖା ଗୁପ୍ତା ମହିଳା ମୁଖ୍ୟମନ୍ତ୍ରୀ ହୋଇଥିବାରୁ ତାଙ୍କଠାରୁ ସମସ୍ତଙ୍କ ଭିତରେ ଗୋଟେ ଆଶା ମଧ୍ୟ ବଢ଼ିଯାଇଛି, ଦିଲ୍ଲୀବାସୀଙ୍କର ଏକ୍ସପେକ୍ଟେସନ ବଢ଼ିଯାଇଛି। ନରେନ୍ଦ୍ର ମୋଦିଙ୍କୁ ଭରସା କରି ଦିଲ୍ଲୀ ଜନତା ରାଜଧାନୀର ଫୁଲ ଫୁଟାଇଛନ୍ତି ଆଉ ବିଜେପିକୁ ବନବାସରୁ 26 ବର୍ଷ ପରେ ଫେରାଇଛନ୍ତି। ଦିଲ୍ଲୀରେ ବିଜେପି ଆସିବା ଏବଂ ଜଣେ ମହିଳାଙ୍କ କାନ୍ଧରେ ଦିଲ୍ଲୀ ଜାତୀୟ ରାଜଧାନୀ ଭଳି ଗୁରୁ ଦାୟିତ୍ୱ ଦେବା, ଏହା କୁହାଯାଉଛି ମହିଳା କାର୍ଡ ଖେଳିଛନ୍ତି, ବଡ଼ ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଉଛି। ଏବଂ ମହିଳାଙ୍କ ପ୍ରତି ଇଏ କୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ଗୁରୁତ୍ୱ ଦିଏ ତାହା ମଧ୍ୟ ସୂଚାଉଛି, ମହିଳା ସଶକ୍ତିକରଣ କଥା ସୂଚାଉଛି।